ବୁଝିଲ ବ୍ରଜ, ଐଶ୍ୱର୍ଯ୍ୟା ପୁରା ଲାଇନରେ ଅଛି। ସେ ମୋ ଇନଷ୍ଟ୍ରକ୍ସନ ଅନୁସାରେ ସବୁ କାମ କରୁଛି, ଆଉ ଦରକାର ପଡ଼ିଲେ ମତେ କଡ଼ା କଥା ଶୁଣେଇବାର ନାଟକ ବି କରୁଛି।
ଏଇ ତ ଲିଜା ମ୍ୟାଡ଼ାମ, ତମର କୁଲୁରୁ କୁଲୁରୁ ଅଭ୍ୟାସଟା ଏଯାଏଁ ଗଲାନି। ଏମିତି ନ ହଉ ନାଟକ କରୁ କରୁ ଦିନେ ସତରେ ସେ ତମକୁ ଏମିତି କଡା କଥା ଦି ଚାରି ପଦ ଶୁଣେଇ ଦଉ, ଆଉ ସେଇ କଥା ଦି ପଦ ତମ ଏଗେନଷ୍ଟରେ ଯାଉ।
ତମେ ବି ବ୍ରଜ, ତମେ କିଛି ବୁଝିପାରନି। ସେ ଏମିତି କିଛି ବି କରିବନି। ଆରେ ଘୋଡ଼ା ଯଦି ଘାସ ସହିତ ଦୋସ୍ତି କରିବ ତାହେଲେ ଖାଇବ କ'ଣ?
ମାନିବାକୁ ପଡ଼ିବ ସତରେ ମ୍ୟାଡ଼ାମ, ତମକୁ ମାନିବାକୁ ପଡ଼ିବ। ତମର କନଫିଡେନ୍ସ ଲେଭେଲଟା ବହୁତ ଉପରେ। फिर भी थोड़ा संभल के।
ତମେ ମୋ ପାଇଁ ଜମା ଟେନସନ ନିଅନି। ଐଶ୍ୱର୍ଯ୍ୟା ଭଳିଆ ଝିଅକୁ କେମିତି ହ୍ୟାଣ୍ଡେଲ କରିବାକୁ ପଡ଼ିବ ସେଟା ମୋତେ ବହୁତ ଭଲ ଭାବରେ ଜଣା। ବଟ୍ ତମେ ବସି ବସି କରୁଛ କ'ଣ? କିଛି ତ ଗୋଟେ କର। ହଁ।
ନାଇଁ ମ୍ୟାଡ଼ାମ, ବ୍ରଜବନ୍ଧୁ ବସିବା ଲୋକ ନୁହଁ ନା। ମୁଁ ମନେ ମନେ ବି ଗୋଟେ ବଡ଼ ପ୍ଲାନ୍ ଉପରେ କାମ ଆରମ୍ଭ କଲିଣି।
ଆଚ୍ଛା, ତମ ହିସାବରେ ଗୋଟେ ବଡ଼ ପ୍ଲାନ୍ କାଇଁ ମୋ ଆଖିକୁ ତ ଦେଖାଯାଉନି।
ବ୍ରଜବନ୍ଧୁର ପ୍ଲାନ୍ ଏତେ ଶସ୍ତା ନୁହେଁ ଯେ ତାକୁ ଯିଏ ନାହିଁ ସେ ଖାଲି ଆଖିରେ ଦେଖିଦେବ। ବାह ବାह, କଣ ଖବର ଆଣିଲୁ? ଦିଲ ଖୁଶ କରିଦେଲୁ ରାଣ, ମାନିବାକୁ ପଡ଼ିବ ତତେ।
ବହୁତ ମଜା ହବ। ତୋର ମୋର ପପକର୍ନ ଖାଇବା, ଠିକ ଅଛି?
ଦେଖ, ବଡ଼ମା ପ୍ରମିସ୍ କରିଥିଲେ ସେଇଥିପାଇଁ ନେଇକି ଯାଉଛନ୍ତି। ତା ମାନେ ନୁହେଁ ତମେ ସେଠି ଦୁଷ୍ଟାମି କରିବ, ବଡ଼ମାଙ୍କୁ ହଇରାଣ କରିବ।
ବଡ଼ମା, ଆମେ ତମକୁ କେବେ ହଇରାଣ କରୁଛୁ?
ନାଇଁ, ବିଲକୁଲ ନୁହେଁ। ଆମ ଛୁଆମାନେ ବହୁତ ଭଲ ପିଲା। ହଉ ଚାଲ, ଲେଟ୍ ହେଇଯାଉଛି। ଆସୁଛୁ।
ହଁ। ଆଜି ହଠାତ୍ ପ୍ରତିମା ଆପା ଆଉ ମୋ ଉପସ୍ଥିତିରେ ଐଶ୍ୱର୍ଯ୍ୟା ଫୋନକୁ ଲିଜାର କଲ୍ ଆସିଲା। ଏସବୁ ଆକ୍ଚୁଆଲି କ'ଣ? ଐଶ୍ୱର୍ଯ୍ୟା ସତକୁ ସତ ବଦଳି ଯାଇଛି ନା ଏବେ ବି ତାର ଲିଜା ସାଙ୍ଗରେ କନେକ୍ସନ୍ ଅଛି ଆଉ ଐଶ୍ୱର୍ଯ୍ୟା ଆମ ଆଖିରେ ଧୂଳି ଫିଙ୍ଗୁଛି?
ଭାଇ, ପେନସିଲଟା ମୁନ କରିବାକୁ କହିଲେ, ହେଲେ କ'ଣ କରିବେ ସେ କଥା କହିଲେନି।
ତୁ ମୁନ କଲୁ ତ?
ହଁ ଭାଇ।
ଶିବୁଲି, ମୁଁ ଗୋଟେ ଗେମ୍ ଖେଳିବାକୁ ଯାଉଛି, ଆଉ ଯୋଉ ଗେମ୍ଟା ଖେଳି ସାରିଲା ପରେ ସବୁ କିଛି ଥଣ୍ଡା ପଡ଼ିଯିବ। ଦେ ପେନସିଲ ଦେ। ବାह, କି ମୁନ କରିଛୁ, ତତେ ସବୁ କାମ ଜଣା।
ମୋ ଦାୟିତ୍ୱ କ'ଣ ସେଇଟା ମୁଁ ବେଶ ଭଲ ଭାବରେ ଜାଣିଛି। ମୋତେ ସବୁବେଳେ ଫୋନ୍ କରିକି କ'ଣ ସବୁ ପ୍ରୋଗ୍ରେସ୍ ହେଲା।
ଜାଣିବା ଦରକାର ନାହିଁ। ରିତୁକୁ ସବୁଦିନ ପାଇଁ ଫିନିଶ କରିବା ମୋର ବି ଆନ୍ତରିକ ଇଚ୍ଛା, କିନ୍ତୁ ଲିଜା, ତମେ ଏ କାମଟାକୁ ଯେତିକି ଇଜି ବୋଲି ଭାବୁନ, ସେତିକି ଇଜି ଜମାରୁ ନୁହେଁ। କାହିଁକି ନା ୟା ଭିତରେ ସେ ଆଗଠୁ ବହୁତ ସ୍ମାର୍ଟ ଆଉ ବହୁତ ଚାଲାକ ହେଇଯାଇଛି। ଦେଖ ଲିଜା, ରିତୁର ବିଶ୍ୱାସ ଜିତିବା ପାଇଁ ମୁଁ ଦିନ ରାତି ଏଇଠି ଡ୍ରାମା କରୁଛି, ଆଉ ରିତୁର ମୋ ଉପରେ କେମିତି ସନ୍ଦେହ ହବ ତମେ ସେଇ କାମ କରୁଛ। ଦେଖ, ତମେ ମତେ ଆଉ ଥରେ ବି ଫୋନ୍ କରିବନି। ମୋର ଯେତେବେଳେ ଟାଇମ୍ ହବ ମୁଁ ସେତେବେଳେ ତମକୁ ଫୋନ୍ କରିକି ଅପଡେଟ୍ସ ଦେଇଦେବି। ଓକେ?
ରିତୁ, ମୋ କଥା ଶୁଣ। ରିତୁ, ରିତୁ, ପ୍ଲିଜ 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 ରିତୁ, ମତେ କ୍ଷମା କରିଦିଅ ପ୍ଲିଜ। ମୋ ଭୁଲ ପାଇଁ ମୁଁ କ୍ଷମା ମାଗୁଛି ପ୍ଲିଜ, ମତେ ଏଇ ଶେଷ ଥର ପାଇଁ କ୍ଷମା କରିଦିଅ ପ୍ଲିଜ ରିତୁ, ପ୍ଲିଜ।
ତମେ ଯାହା ବି କରିଛ ଏଥର ମତେ ନୁହେଁ, ତମ ବାବାଙ୍କୁ କ୍ଷମା ମାଗିବ।
ରିତୁ, ରିତୁ, ପ୍ଲିଜ ରିତୁ, ରିତୁ ପ୍ଲିଜ, ବାପାଙ୍କ ଦେହ ଭଲ ନାହିଁ ରିତୁ, ସେ ସବୁ ଶୁଣିଲେ ସହିପାରିବେନି ପ୍ଲିଜ ରିତୁ, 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 ମୋ କଥା ଶୁଣ ରିତୁ, ରିତୁ ପ୍ଲିଜ, ମୋ କଥା ଶୁଣ ରିତୁ, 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 ପ୍ଲିଜ ପ୍ଲିଜ ରିତୁ ପ୍ଲିଜ, ଏ କଥା ବାପାଙ୍କୁ କୁହନି, ବାପାଙ୍କ ଦେହ ଭଲ ନାହିଁ ରିତୁ, ସେ ସବୁ ସହିପାରିବେନି ପ୍ଲିଜ ରିତୁ ପ୍ଲିଜ।
ଏସବୁ ତମେ ଆଗରୁ ଭାବିବାର ଥିଲା। ଐଶ୍ୱର୍ଯ୍ୟା, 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 ଆଖି ଖୋଲ। ଐଶ୍ୱର୍ଯ୍ୟା, ପାଣି ଆଣ, ଜଲ୍ଦି ପାଣି ଆଣ। ଐଶ୍ୱର୍ଯ୍ୟା, ଐଶ୍ୱର୍ଯ୍ୟା, ଜଲ୍ଦି ନେଇକି ଆସ ପାଣି। ଐଶ୍ୱର୍ଯ୍ୟା, ଟିକେ ପାଣି ଦିଅ ଜଲ୍ଦି। ଐଶ୍ୱର୍ଯ୍ୟା, ଐଶ୍ୱର୍ଯ୍ୟା, ଆଖି ଖୋଲ। ଧର ତାଙ୍କୁ, ଧର ଜଲ୍ଦି ତାଙ୍କୁ, ଧର ତାଙ୍କୁ। Hello, hello, doctor Mohanty.
ବିବେକ, ତମେ ଏମିତି କ'ଣ କହୁଛ? ଆମେ ବଡ଼ ମାଙ୍କୁ ଏଠି ଏକୁଟିଆ ଛାଡ଼ିଦେଇ ମୁମ୍ବାଇ ସିଫ୍ଟ ହେଇଯିବା? ଏ ବୟସରେ ସେଠି ଏକୁଟିଆ ରହିବେ? ଏମିତିରେ ବି ତାଙ୍କ କଥା ବୁଝିବା ପାଇଁ ଏଠି ରିତୁ ବି ନାହାନ୍ତି।
ଦେଖ ଶିବାନୀ, ମୋ ପାଖରେ କେବଳ ଗୋଟେ ଅପସନ୍ ଅଛି, କାହିଁକି ନା ଯେତେ ଚେଷ୍ଟା କଲା ପରେ ବି ବଡ଼ମା ତମକୁ ଏ ଘରର ବୋହୂ ହିସାବରେ ଆଦୌ ଗ୍ରହଣ କରିପାରୁନାହାନ୍ତି।
ସେ ଯଦି ମୋତେ ଗ୍ରହଣ କରୁନାହାନ୍ତି ତାହେଲେ ଠିକ୍ ଅଛି ନା? ତା ବୋଲି କ'ଣ ଆମେ ତାଙ୍କ ସହିତ ଏମିତି କରିବା? ବିବେକ, ଏମିତି କରିବାଟା କେତେ ଦୂର ଠିକ୍ ହବ? ଏଇ ରିତୁଙ୍କ କଥା ଦେଖୁନ, ରିତୁ ବି ଠିକ୍ ଏମିତି ଥିଲେ। ଆରେ ଏମିତି କ'ଣ, ୟାଠୁ ବି ବେଶୀ ଖରାପ ପରିସ୍ଥିତିରେ ସେ ଦିନେ ଥିଲେ। ହେଲେ ସେ କ'ଣ ଆଦିଙ୍କୁ ଧରି କୋଉଠିକି ସିଫ୍ଟ ହେଇଗଲେ? ନାଇଁ ବିବେକ, ସେ ଧୀରେ ଧୀରେ କରି ଧୈର୍ଯ୍ୟ ଧରି ସମସ୍ତଙ୍କର ହୃଦୟ ଜିଣିଲେ। ଆଉ ଏଠି ତ ମତେ କେବଳ ବଡ଼ ମାଙ୍କର ହୃଦୟ ଜିଣିବାର ଅଛି, ବାସ୍।
ରିଏଲି ଶିବାନୀ, ତମର ଏ ପଜିଟିଭ୍ ଆଟିଟ୍ୟୁଡ୍ ମୋତେ ବହୁତ ଭଲ ଲାଗିଲା। Really, I am proud of you.
Actually Ritu madam, Aishwarya madam କୌଣସି ଏକ ମେଣ୍ଟାଲି ସକ୍ ପାଇଛନ୍ତି ବୋଲି ସେ ଆଦୌ ରେସ୍ପଣ୍ଡ କରୁନାହାନ୍ତି। ଆଚ୍ଛା, ୟଶ ବାବୁ ଘରେ ନାହାନ୍ତି କି?
ନାଇଁ, ବିଜନେସ୍ କାମରେ ବାହାରକୁ ଯାଇଛନ୍ତି।
ଠିକ୍ ଅଛି, ମୁଁ ମେଡ଼ିସିନ ଲେଖିଦେଇଛି। ହେଲେ ରିତୁ ମ୍ୟାଡ଼ାମ୍, ଆପଣ ଟିକେ ଐଶ୍ୱର୍ଯ୍ୟା ମ୍ୟାଡ଼ାମଙ୍କର କେୟାର ନେବେ, ଆଉ ତାଙ୍କର କୌଣସି ପ୍ରକାର ବ୍ୟବହାରରେ ଆପଣ ହାରାସ ହେବେନି। ହଁ, ଏ ମେଡ଼ିସିନ ଖାଇଲା ପରେ ତାଙ୍କର ହୋସ୍ ଆସିଯିବ, ହେଲେ ତାଙ୍କର ମେଣ୍ଟାଲ କଣ୍ଡିସନ ଠିକ୍ ରଖିବା ଆପଣମାନଙ୍କ ଦାୟିତ୍ୱ।
ଆପଣ ବ୍ୟସ୍ତ ହୁଅନ୍ତୁନି ଡକ୍ଟର, ମୁଁ ତାଙ୍କର ପ୍ରପର କେୟାର ନେବି।
That's better. ମୁଁ ଆସୁଛି।
ଐଶ୍ୱର୍ଯ୍ୟା, ଏସବୁ ଯାହା ବି ହେଲା ମୋ ପାଇଁ ହେଲା ନା? ଏବେ ମୋତେ ତମକୁ ସରି କହିବାକୁ ପଡ଼ିବ। ହେଲେ ସେଇଥିପାଇଁ ତମକୁ ଯେତେ ଶୀଘ୍ର ସମ୍ଭବ ଆଖି ଖୋଲି ହୋସକୁ ଆସିବାକୁ ପଡ଼ିବ। ଆଖି ଖୋଲ ଐଶ୍ୱର୍ଯ୍ୟା, ଆଖି ଖୋଲ।
Thanks mister Das, ଆପଣ ଆମକୁ ଏତେ ଜଲ୍ଦି ଆଉ ଗୋଟେ ଅପରଚ୍ୟୁନିଟି ଦେଲେ।
କ'ଣ କହୁଛନ୍ତି ମିଷ୍ଟର ସିଂଦେଓ? ଆପଣଙ୍କ କମ୍ପାନୀ ଲାଷ୍ଟ ଡିଲ୍ରେ ଆମକୁ ସୁନ୍ଦର ସର୍ଭିସ୍ ଦେଇଛି, ଆମେ ବହୁତ ଖୁସି ଅଛୁ।
ଠିକ୍ ଅଛି, ତାହେଲେ ମୁଁ କାଲି ଫାର୍ଷ୍ଟ ହାଫ୍ରେ ଆପଣଙ୍କ ପ୍ରେଜେଣ୍ଟେସନ୍ ରେଡ଼ି କରିଦେଉଛି।
ବଟ୍ ମିଷ୍ଟର ସିଂଦେଓ, ମୋ କଣ୍ଡିସନ୍ ଆପଣଙ୍କର ମନେ ଅଛି ତ?
ମନେ ଅଛି, ରିତୁ ମ୍ୟାଡ଼ାମ୍ ହିଁ ମୋ ସାଙ୍ଗରେ ଥିବେ।
ବାପା, ବାବା, ମତେ କ୍ଷମା କରିଦିଅ ବାପା।
ତମକୁ ଅଜସ୍ର ପ୍ରଣାମ ପ୍ରଭୁ, ତମକୁ ଅଜସ୍ର ପ୍ରଣାମ ପ୍ରଭୁ। ତମେ ଐଶ୍ୱର୍ଯ୍ୟାଙ୍କ ହୋସକୁ ନେଇ ଆସିଲ। ଐଶ୍ୱର୍ଯ୍ୟା, ଐଶ୍ୱର୍ଯ୍ୟା, କେମିତି ଲାଗୁଛି? ଟିକେ ଭଲ ଲାଗୁଛି ନା? ଐଶ୍ୱର୍ଯ୍ୟା, ଐଶ୍ୱର୍ଯ୍ୟା, ଦେଖ, ମୁଁ ରିତୁ, ମତେ ଚିହ୍ନି ପାରୁଛ ନା? ଐଶ୍ୱର୍ଯ୍ୟା, ଐଶ୍ୱର୍ଯ୍ୟା, ଟିକେ ଭଲ ଲାଗୁଛି ନା?
ଆପଣ ଟିକେ ଐଶ୍ୱର୍ଯ୍ୟା ମ୍ୟାଡ଼ାମଙ୍କର କେୟାର ନେବେ, ଆଉ ତାଙ୍କର କୌଣସି ପ୍ରକାର ବ୍ୟବହାରରେ ଆପଣ ହାରାସ ହେବେନି। ଏ ମେଡ଼ିସିନ ଖାଇଲା ପରେ ତାଙ୍କର ହୋସ୍ ଆସିଯିବ, ହେଲେ ତାଙ୍କର ମେଣ୍ଟାଲ କଣ୍ଡିସନ ଠିକ୍ ରଖିବା ଆପଣମାନଙ୍କ ଦାୟିତ୍ୱ।
ଐଶ୍ୱର୍ଯ୍ୟା।
ସତରେ ବଡମା, ମୁଭିଟା ବଢିଆ ହେଇଥିଲା।
ଆଚ୍ଛା।
ହଁ ମା, ମତେ ବି ବହୁତ ଭଲ ଲାଗିଲା।
ଓ, ମତେ ବହୁତ ଟାୟାର୍ଡ ଲାଗିଲାଣି, ମୁଁ ଏଠି ବସେ। ତମେ ଯାଅ, ସବୁ ରୁମକୁ ଯାଅ।
ଚାଲ।
କ'ଣ ହେଲା, ମୁହଁ କାହିଁ ଶୁଖେଇଛୁ? କେହି କୁଆଡ଼େ ଦେଖାଯାଉନାହାନ୍ତି। ଐଶ୍ୱର୍ଯ୍ୟା ଆଉ ରିତୁ କୁଆଡ଼େ ଗଲେ କି?
ସେ ଐଶ୍ୱର୍ଯ୍ୟା ଭାଉଜଙ୍କ ରୁମ୍ରେ ଅଛନ୍ତି।
ଆରେ ଫିଟକିରି।
ହଁ।
ଆଗରୁ ଏମିତି କେତେଥର ବୋମା ଭିଡ଼ିଛ?
ବହୁତ ଥର ବୋମା ଭିଡ଼ିଛୁ, କମ୍ ସେ କମ୍ 5 ଥର ଖଣ୍ଡେ ଭିଡ଼ିଥିବୁ, କିନ୍ତୁ 2 ଥର ଭିଡ଼ିଲା ବେଳେ ଧରା ପଡ଼ିଯାଇଛୁ।
5 ଥର? ଆରେ ଖାଲି ଭିଡ଼ିଛ ନା କେବେ ଫୁଟିଛି? ଆରେ ମଜାକ କରୁଥିଲି, ସିରିୟସ୍ କାହିଁ ହେଇଯାଉଛ? ହଁ ଶୁଣ, 10 ଦିନ ଭିତରେ ତମେମାନେ ମୋ ପାଇଁ ସଲିଡ୍ ବମ୍ ରେଡି କରି ରଖ।
ଠିକ୍ ଅଛି ଭାଇ।
ଆଉ ଶୁଣ, 10 ଦିନରୁ ଯଦି 11 ଦିନ ହେଲା, ତାହେଲେ ମୁଁ ତମ ଘରେ ଯାଇ ବମ୍ ପକେଇଦେବି।
ଭାଇ, 10 ଦିନ ଭିତରେ ଦେଇଦେବି, 11 ଦିନ ଜମା ହବନି।
आज मदहोश हुआ जाए रे मेरा मन, मेरा मन, मेरा मन शरारत करने को ललचाए रे।
ଭାଇ, ଏମାନଙ୍କୁ ଦେଶୀ ବମ ଅର୍ଡର ଦେଲେ ଯେ?
ଅସୁବିଧା କ'ଣ ହେଇଗଲା? ଆଁ? ଏବେ ଅସୁବିଧା କ'ଣ ହେଲା? ଏବେ ଡରୁଛୁ କ'ଣ? ଆଁ? ତୁ ମର୍ଦ ନା ମାଇ ପିଲା? ଆଁ? ଡରି ଯାଉଛି। ଆରେ ଦେଖ ଦେଖ, ଆଗକୁ ଦେଖ, ଏ ବ୍ରଜବନ୍ଧୁ କେମିତି ଖେଳ ଖେଳୁଛି।
ମଝିରେ ମଝିରେ ଆଖି ଖୋଲୁଛନ୍ତି, ପାପା ପାପା ବିଳିବିଳି ହଉଛନ୍ତି, ପୁଣି ଆଖି ବନ୍ଦ କରିଦଉଛନ୍ତି। ଅପା, ମୁଁ ତାଙ୍କ ପାପାଙ୍କୁ ଫୋନ୍ କରିଥିଲି, ଭାବିଲି ଐଶ୍ୱର୍ଯ୍ୟାଙ୍କ ଭଲ ପାଇଁ ତାଙ୍କୁ ଏଠିକି ଡାକିଦେଲେ ଭଲ ହବ, ହେଲେ ତାଙ୍କ ପାପାଙ୍କ ଫୋନ୍ ହିଁ ଲାଗୁନି।
ଆରେ ମୁଁ ତୋତେ କହିବାକୁ ଭୁଲ ଯାଇଥିଲି, ତାଙ୍କ ବାପା ପୁରା ବିଜନେସ୍ କାମରେ ବାହାରକୁ ଯାଇଛନ୍ତି। ଦେଖ ନା, ବିଚାରର ଏଇ କଣ୍ଡିସନ, ନା ୟସ୍ ପାଖରେ ଅଛି ନା ତାର ପାପା ପାଖରେ ଅଛନ୍ତି।
ହେଲେ କ'ଣ ହେଲା ବାପା, ଆମେ ତ ଅଛେ ନା।
ବଡ଼ ବୋଉ, ଆଜି ରାତି ଖାଇବା ପାଇଁ କ'ଣ ରୋଷେଇ କରିବି?
ବିଷ ଟିକେ ରାନ୍ଧିକି ଦେଇପାରିବୁ?
ବଡ଼ ବୋଉ, ଆପଣ ସେମିତି କାହିଁ କହୁଛନ୍ତି?
କାହିଁ କହିବିନି? ବାହାର ଲୋକ ମତେ ଦୁନିଆ କଥା କହୁଛନ୍ତି, ମୁଁ କିଛି କହିବିନି? ବାହାରକୁ ଟିକେ ଯାଇଥିଲି ଯେ ମୋ କାନ ପଚିଗଲା। ସମସ୍ତେ କହିଲେ ଝିଅଟାକୁ ଗୋଟେ ବାହା ହେଲା ଲୋକ ସାଙ୍ଗରେ ବାହାଘର କଲେ, ପୁତୁରାଟାକୁ ଗୋଟେ ବିଧବା ସାଙ୍ଗରେ ବାହାଘର କଲେ, ଗୋଟାଏ ପରିବାର ଦି ଦିଟା ବାହାଘର। କିଛି ସ୍ତ୍ରୀ ଲୋକ ଏକଥା ବି କହିଲେ, ତମ ପୁତୁରାର କିଛି ଖଇଚ ଥିଲା, ନହେଲେ ଜାତକ ଦୋଷ ଥିଲା, ନହେଲେ ଗୋଟେ ବିଧବାକୁ ଗୋଟାଏ ଛୁଆର ମା ସାଙ୍ଗରେ ବାହାଘର କରିଦେଇଥାନ୍ତ। ତୁ କାନ୍ଦୁଛୁ କାହିଁକି? ମୋର ତ କାନ୍ଦିବା କଥା। ରିତୁ ବାହାଘର ବେଳେ ଟୁପୁର ଟାପର ବନ୍ଦ ହେଲା ବେଳକୁ ବିବେକ ଗୋଟେ କାଣ୍ଡ କରି ବସିଲା। ମୋର ତ କପାଳ ଫଟା ନା।